ସାର୍ବଜନୀନ ଦଶହରା ପୂଜା ସମ୍ପର୍କିତ ମାମଲାରେ ଆସନ୍ତାକାଲି ହାଇକୋର୍ଟରେ ଶୁଣାଣି ହେବ। ପୂଜା ପାଇଁ ଏସ୍ଆର୍ସି ଜାରି କରିଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି 22ଟି ମଣ୍ଡପ ଆବେଦନ କରିଛନ୍ତି। କରୋନା ସଂକ୍ରମଣ ସ୍ଥିତି ସମୟରେ ରାଜ୍ୟରେ ଦୁର୍ଗାପୂଜା, କାଳୀପୂଜା ଏବଂ ଲକ୍ଷ୍ମୀ ପୂଜା ପାଇଁ ଗାଇଡ୍ଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ପୂଜା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ନେବେ ପୂଜା ମଣ୍ଡପ। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ପାଇଁ କମିଶନରେଟ୍ ପୋଲିସ ଅନୁମତି ଦେବ। କେବଳ ଇନଡୋର ପୂଜାକୁ ଅନୁମତି ମିଳିବ। ପୂଜାରେ ଅଧିକ ଲୋକଙ୍କୁ ସାମିଲ ହେବା ମନା। ପୂଜା ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଜାକଜମକରେ ପୂଜା କରିବା ମନା। ତିନି ପଟୁ ବନ୍ଦ ରହିବ ପୂଜା ମଣ୍ଡପ। ଭକ୍ତଙ୍କ ଦର୍ଶନ ଉପରେ ବାରଣ ରହିବ। ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାରେ ହେବ ମାଙ୍କ ମୂର୍ତ୍ତି। ମଣ୍ଡପରେ ପୂଜା ବେଳେ ପାଳନ ହେବ କୋଭିଡ ନିୟମ। ପୂଜା ପରେ ହେବ ନାହିଁ ଭସାଣି ଶୋଭାଯାତ୍ରା। ପୂଜା ମଣ୍ଡପ ନିକଟରେ ମେଲୋଡି ଏବଂ ଅନ୍ୟ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଏହି ଗାଇଡଲାଇନ୍ ସଂଶୋଧନ ପାଇଁ ପୂଜା ମଣ୍ଡପମାନେ ଆବେଦନ କରିଛନ୍ତି।